ଆଜ୍ଞା ନମସ୍କାର। ଆଜି ବଡ଼କୁଳରେ ଅନେକ ସାହିରେ ଗଣେଶ ପୂଜା ଅନୁଷ୍ଠିତ ହଉଛି। ବୁଲିବାକୁ ଯିବା, ଗଣେଶ ପୂଜା ଦେଖିବା ଆଉ କା ପୂଜା କେମିତି ଲାଗିଲା ଆପଣ ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଡେରି କରିବାନି, ଯିବା। ଆଜ୍ଞା, ଆମେ ବର୍ତ୍ତମାନ ପହଞ୍ଚିଲୁ ବଡ଼କୂଳର ଅସରି ପାଟଣାରେ ଅନୁଷ୍ଠିତ ହେଉଥିବା ଗଣେଶ ପୂଜାରେ। ଆଜ୍ଞା ନମସ୍କାର।
ନମସ୍କାର। କେ ଭଲ?
ଆଉ
ଭଲ ଆଉ।
ଆପଣ ତମର କ୍ଲବ ପିଲାମାନେ ଏଇଟା କରୁଛ? କ୍ଲବ ପିଲା କରୁଛ ଏଇଟା। ଗଣେଶ ପୂଜା ଦେଖିଲୁ, ଗଣେଶ ମୂର୍ତ୍ତି ବହୁତ ଭଲ ହେଇଛି। ମୂର୍ତ୍ତି କେତେ ଫୁଟ ଉଚ୍ଚତା ହବ?
ମୂର୍ତ୍ତି ପାଖାପାଖି 9ରୁ 10 ଫୁଟ ଉଚ୍ଚତା ହବ।
କେତେ କଣ କିଣିବା ପାଇଁ ପଡିଲା, କେତେ ଟଙ୍କା?
ଯାହାହେଲେ ପାଖାପାଖି 18,000।
18,000।
ଖଲି ବଙ୍ଗାଳୀ ମୂର୍ତ୍ତି।
ଖଲି କରୁଥିବା ଆଚ୍ଛା, ବଙ୍ଗାଳୀ ମୂର୍ତ୍ତି ବହୁତ ଭଲ ହେଇଛି। ଆଉ କେତେ ଦିନ ଠାକୁର ଏମିତି ପୂଜା ପାଇବେ ବା ବିସର୍ଜନ କେବେ ହବ?
ଆଜି ତ ପୂଜା ଆରମ୍ଭ ହେଲା। ଆମର ବିସର୍ଜନ 4 ତାରିଖ ରଖା ହେଇଛି।
4 ତାରିଖ।
ରବିବାର ବିସର୍ଜନ ହେଲା, ଝିଅ ପିଲାଙ୍କ ଖୁଦୁରୁକୁଣୀକୁ ଆଖି ଆଗରେ ରଖି କିଛି ଗାଁରେ ଝଗଡ଼ାଝାଟି ନ ହବା ପାଇଁ।
ଆଚ୍ଛା ଆଚ୍ଛା।
ସେଥିପାଇଁ ଆମେ 4 ତାରିଖ ସେଟା ଘୁଞ୍ଚେଇଛୁ।
ଆଚ୍ଛା, ଆମର ବିସର୍ଜନରେ କଣ ବ୍ୟବସ୍ଥା ଅଛି, ଡିଜେ ନା ଆମର କିଛି ଡ୍ରମ୍?
ବିସର୍ଜନ ତ ଗଭର୍ଣ୍ଣମେଣ୍ଟ ଡିଜେ ପରମିଶନ ମିଳେନି। ଏ ଡିଜେ ପରମିଶନ ମିଳେ, ଡିଜେ ବାଜିବା ସହିତ ଆମର ଯୋଉ ଓଲ୍ଡ କଲଚର ଘଣ୍ଟ ବାଡେଇବା ସହିତ ଗୋଟେ ଅଛି, ବାଜା ସିଷ୍ଟମ ଗୋଟେ ଅଛି ଆଉ।
ବାଜା ସିଷ୍ଟମ। ଯାହା ହଉ, ପୁରୁଣା କଲଚର ବା ପୁରୁଣା ସଂସ୍କୃତିକୁ ପୁଣି ଥରେ ଆଚ୍ଛା, 4 ତାରିଖ ଦିନ ଆମକୁ ଦେଖିବାକୁ ମିଳିବ।
ପୁଣି ପଟୁଆର ସେଥିରେ ଅଛି। 4 ତାରିଖ ଦେଖିବାକୁ ପାଇବ।
ତମ କ୍ଲବ ନାଁ କଣ?
ଜୀବନ ଜ୍ୟୋତି କ୍ଲବ।
ଜୀବନ ଜ୍ୟୋତି କ୍ଲବ। ଠିକ ଅଛି ଆଜ୍ଞା। ଜୀବନ ଜ୍ୟୋତି କ୍ଲବର ଗଣେଶ ପୂଜା ମହାସମାରୋହରେ ଚାଲିଛି ଏବଂ 4 ତାରିଖ ଦିନ ତାଙ୍କର ବିସର୍ଜନ ରହିଛି। ତେବେ ବଡ଼କୂଳରେ ଆଉ କୋଉ ସାହିର ଗଣେଶ ପୂଜା କେମିତି କରାଯାଉଛି ଆମେ ଆପଣମାନଙ୍କୁ ଦେଖିବୁ। ତେବେ ଆମେ ଆଜ୍ଞା, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ବଡକୁଳ ମଣ୍ଡପ ସାହିର ଗଣେଶ ପୂଜା ନିକଟରେ। ଆପଣମାନେ ଦେଖୁଛନ୍ତି ଗଣେଶ ମୂର୍ତ୍ତି ଏବଂ ସାଜସଜ୍ଜା ଦେଖୁଛନ୍ତି। ପଚାରିକି ବୁଝିବା କଣ କେମିତି ଅଛି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ କ୍ଲବ ନାଁ କଣ?
ଆମର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କ୍ଲବ।
କ୍ଲବ।
କ୍ଲବ ତରଫରୁ ଆୟୋଜନ କରାଯାଇଛି ଗଣେଶ ପୂଜା।
ଆଜ୍ଞା।
ଗଣେଶ ମହାରାଜଙ୍କର ମୂର୍ତ୍ତି କେତେ ଉଚ୍ଚତା ହବ?
ଆମର 10 ଫୁଟ ହବ।
10 ଫୁଟ ନାଇଁ?
10 ଫୁଟ ଆଜ୍ଞା।
କେତେ କଣ ପ୍ରାଇସ୍ ପଡିଲା କିଣିବା ପାଇଁ?
ଏଇଟା ଆମର 12,000 ପଡିଲା।
12,000।
12,000 ଟଙ୍କା ପଡିଲା।
12,000ରେ ବହୁତ ଭଲ ଅଛି ମୂର୍ତ୍ତି।
ଆଜ୍ଞା।
କେବେ କଣ ବିସର୍ଜନ କରିବା ପାଇଁ ଚିନ୍ତା କରିଛନ୍ତି?
ଆମର ଏଇଟା ମଙ୍ଗଳବାର ଦିନ, 2 ତାରିଖ ଦିନ ବିସର୍ଜନ କରିବାର ଆମର ଅଛି।
2 ତାରିଖ। ବିସର୍ଜନରେ କଣ କଣ ସବୁ ଆୟୋଜନ କରିବା ପାଇଁ ଭାବୁଛନ୍ତି?
ବିସର୍ଜନ ଆୟୋଜନରେ ଆମର ଡିଜେ ହବାର ଥିଲା, ତ ଆମର କଟକଣା ଯୋଗୁ ଆମେ ଘଣ୍ଟ ଖୋଳ ହିସାବରେ ପଦ୍ଧତିରେ କରିବୁ।
ପାରମ୍ପରିକ ପଦ୍ଧତିରେ ଭସାଣି କାର୍ଯ୍ୟକ୍ରମ ହବ।
ହଁ, ସେମିତି କରିବୁ।
ଆଉ ବିରାଟ ବଡ ଲଡୁ ଗୋଟେ ଦେଖୁଛୁ, 3-4 କିଲୋର ଲଡୁ ଅଛି। ଲଡୁ ବିସର୍ଜନ ପର୍ଯ୍ୟନ୍ତ ରହୁଛି?
ଆଜ୍ଞା ନାଇଁ ଆଜ୍ଞା, ଭକ୍ତ କିଏ ରହୁଛନ୍ତି, ସେ ରାତିରେ ତାଙ୍କେ କିଏ ପ୍ରଭୁ କାହାକୁ ଦେଇ ଦଉଛନ୍ତି।
ଆଚ୍ଛା, ବହୁତ ବଢିଆ। ଠିକ ଅଛି ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଗଣେଶ ମୂର୍ତ୍ତି ଏମିତି ଅନେକ ଦେଖୁଛନ୍ତି। ଏଠି ଯୋଉ ଆମର ମଣ୍ଡପ ସାହିରେ ଜୟ ଜଗନ୍ନାଥ କ୍ଲବ ତରଫରୁ ଯୋଉ ଗଣେଶ ମୂର୍ତ୍ତି କରାଯାଇଛି, ଆପଣ ଦେଖୁଥିବେ ଗଣେଶଙ୍କର ପେଟ ନାହିଁ, ଜିମ୍ ଗଣେଶ ବୋଲି ଆମେ କହିପାରିବା। ବିଭିନ୍ନ ଢଙ୍ଗରେ ଗଣେଶ ପୂଜା କରାଯାଉଛି। ଆପଣ ଦେଖୁଛନ୍ତି ଗଣେଶ ମୂର୍ତ୍ତିରେ କିଭଳି ଭାବରେ ଦେଖନ୍ତୁ, କିଛି ରାକ୍ଷସର ମୁଣ୍ଡ ଟାଇପର କିଛି ରଖାଯାଇଛି। ଇଏ ରହିବାର କିଛି ରୋଚକ ତଥ୍ୟ ମଧ୍ୟ ରହିଛି। ଆପଣ ଜାଣନ୍ତି ଯେ ପ୍ରଭୁ ଗଜାନନ ମଧ୍ୟ ହଉଛନ୍ତି ଶ୍ମଶାନ ରକ୍ଷକ, ଯିଏ ମଶାଣିରେ ତାଙ୍କ ବିନା ପରମିଶନରେ କିଛି ହୁଏ ନା। ଇଏ ମଧ୍ୟ ତଥ୍ୟ ରହିଛି ପୁରାଣ କାଳରୁ। ଇଏ ଗୋଟେ ଭିନ୍ନ ଢଙ୍ଗରେ ଗଣେଶ ପୂଜା ଏଠି ଆୟୋଜନ ହେଇଛି। ତେବେ ଆଉ କୋଉ ସାହିର ଗଣେଶ ପୂଜା କେମିତି ରହିଲା, ତେବେ ଆସନ୍ତୁ ଆମେ ପୁଣି ଥରେ ବୁଲିଯିବା। ଆଜ୍ଞା, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ବଡକୁଳ ବ୍ରାହ୍ମଣ ସାହିର ଗଣେଶ ପୂଜା ନିକଟରେ। ଆପଣମାନେ ଦେଖୁଛନ୍ତି ପ୍ରଭୁ ଗଜାନନ କୃଷ୍ଣଙ୍କ ବେଶରେ ଅଛନ୍ତି କାଳିୟ ନାଗ ଉପରେ ଏବଂ ପ୍ରଭୁ ଶ୍ରୀ ଗଜାନନ ବଂଶୀ ଧରିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ଏ ମୂର୍ତ୍ତି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଯାଇଛି। ବର୍ତ୍ତମାନ ବୁଝିବା ଯେ କଣ କେମିତି ଆରେଞ୍ଜମେଣ୍ଟ ଅଛି ୟାଙ୍କର। ଯିବା। ଭାଇ ନମସ୍କାର।
ନମସ୍କାର।
ଆପଣ କ୍ଲବ ନାଁ କଣ?
MBCC club, Mahabir cricket club.
Mahabir cricket club, ବ୍ରାହ୍ମଣ ସାହି, ବଡକୁଳ ବ୍ରାହ୍ମଣ ସାହି। ଆଚ୍ଛା, ଆପଣଙ୍କ ମୂର୍ତ୍ତିର ଉଚ୍ଚତା କେତେ ହବ?
6-7 ଫୁଟ ଖଣ୍ଡେ।
6-7 ଫୁଟ। କେବେ କଣ ବିସର୍ଜନ କରିବା ପାଇଁ ଚିନ୍ତା
ଆମର 29 ତାରିଖ ବିସର୍ଜନ କରିବାର ଅଛି।
29 ତାରିଖ ଶୁକ୍ରବାର।
ଶୁକ୍ରବାର।
ବିସର୍ଜନ ହବ।
ଆଜ୍ଞା।
ଆଚ୍ଛା, ବିସର୍ଜନରେ ତ ବର୍ତ୍ତମାନ ଡିଜେ ଲଗେଇବା ପାଇଁ ପୋଲିସ ପକ୍ଷରୁ କଟକଣା ରହିଛି।
ଆଜ୍ଞା।
ଆଉ କଣ କେମିତି?
ଗଭର୍ଣ୍ଣମେଣ୍ଟ ଲାଇନ ତ ଏବେ ବହୁତ କଟକଣା କରିଦେଇଛନ୍ତି। ଆମେ ଛୋଟ ବକ୍ସ ଫକ୍ସ ଲଗେଇ
ଛୋଟ ବକ୍ସ ବଜେଇକି ବିସର୍ଜନ କରିବ। ଠାକୁରଙ୍କର ଆବିର୍ଭାବ ଯେମିତି କରାଯାଇଛି, ସେମିତି ବିସର୍ଜନ ମଧ୍ୟ କରାଯିବ। ଏଇ ବିଧି ବିଧାନରେ ଯାହା ଯେମିତି ହବା କଥା ହବ। ଠିକ ଅଛି। ମୂର୍ତ୍ତି କେତେ ଟଙ୍କା ପଡିଲା, ଟଙ୍କା ଲାଗିଲା, କେତେ କଣ ଖର୍ଚ୍ଚ ହେଲା?
7-8 ହଜାର ଖଣ୍ଡେ।
8,000 ମୂର୍ତ୍ତି ପଡିଲା। କିନ୍ତୁ ଗଣେଶ ମହାରାଜ ବହୁତ ଭଲ ଦେଖାଯାଉଛନ୍ତି, ମୂର୍ତ୍ତି ବହୁତ ବଢିଆ ହେଇଛି। ଆଉ ପ୍ରଭୁଙ୍କର ସେମିତି ଶୁକ୍ରବାର ପର୍ଯ୍ୟନ୍ତ, ବିସର୍ଜନ ହବା ପର୍ଯ୍ୟନ୍ତ ସେମିତି ପୂଜା ଅର୍ଚ୍ଚନା କରିକି
ଆମର ଗୋଟେ ସଂକୀର୍ତ୍ତନ ବସିବ ବି କାଲି।
ସଂକୀର୍ତ୍ତନ ହବ।
ଆଜ୍ଞା।
ଠିକ ଅଛି, ନାମ ସଂକୀର୍ତ୍ତନ ଏମିତି ଚାଲୁ।
ଆଜ୍ଞା।
ପ୍ରଭୁଙ୍କୁ ଶୁଭ ବିଦାୟ ପୁଣି ଥରେ ଦବ। ହଉ, ରହିଲୁ।
ରହିଲି।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
ଆମର ବଡକୁଳ ପାଇକ ସାହିର ଇଏ ହଉଛି ଗଣେଶ ପୂଜା।
ଆଜ୍ଞା।
ଗଣେଶଙ୍କ ମୂର୍ତ୍ତି କେତେ ଫୁଟ ହବ?
ହଁ, ଯାହାହେଲେ ବି ପାଖାପାଖି 12 ଫୁଟ ଖଣ୍ଡେ।
12 ଫୁଟ। କୋଉଠୁ ମୂର୍ତ୍ତି ଆଣିଲେ?
ଆମର ଖଲିକୋଟ।
ଖଲିକୋଟରୁ।
ଆଜ୍ଞା।
କେତେ ଟଙ୍କା ପଡିଲା ମୂର୍ତ୍ତି କିଣିବା ପାଇଁ?
ସିଏ 35,000 କହିଥିଲେ, ଆମେ 30,000 ଦେଲୁ ଆଉ।
ଟିକେ ମୂଲଚାଲ ହେଇକି 30,000 ମିଳିଲା।
30,000।
ଆଚ୍ଛା, ବିସର୍ଜନ କେବେ କଣ କରିବା ପାଇଁ ପ୍ଲାନିଂ କରିଛନ୍ତି?
ବିସର୍ଜନ ଆମର ଏବେ ଏଇ ଯୋଉ ରବିବାର ଆସୁଛି।
31 ତାରିଖ।
ଆଜ୍ଞା।
ସେଇଦିନ ବିସର୍ଜନ ହବ।
ହଁ।
ବିସର୍ଜନରେ କଣ କଣ ସବୁ ଆୟୋଜନ ହେଇଛି?
ଆମର ଆସୁଛି ଟେଡି ହେରିକା ଆସୁଛି, ଡ୍ରମ୍ ବାଜା ଆସୁଛି, ତାପରେ ସ୍କାଏ ସଟ୍ ଆସୁଛି। ଇଏ ଡିଜେ ପାଇଁ ଆୟୋଜନ ଅଛି, ଦେଖାଯାଉ।
ତ ପରମିଶନ ମିଳୁନି DJ ପାଇଁ।
ସେଥିପାଇଁ ଆଉ।
ନହେଲେ ଡ୍ରମ୍ ବାଜାରେ କାମ ଚଳେଇଦେବେ।
ଡ୍ରମ୍ ବାଜା ପୁରା ଧୁମଧାଡ ଉପରେ ବଡ ଆକାରରେ ଆସିବ।
ଆଉ ବାକି ମେଳା ଫେଳା କିଛି ଏମିତି କଣ
ହଁ, ମେଳା ଏବେ ଆଜି ବି ମେଳା ସଂକୀର୍ତ୍ତନ ହବ।
ସଂକୀର୍ତ୍ତନ ହବ।
ଆଜ୍ଞା, କାଲି ପାଲା ହବ।
ଆଚ୍ଛା ଆଚ୍ଛା ଆମର କୋଉ କ୍ଲବ ପିଲାମାନେ ଆମେ ଏଠି କରୁଛନ୍ତି?
ଆଉ ଭୋଜି ବି ହଉଛି। ଏଇଠି ଆମର AJCC।
Amarjyoti club.
Cricket.
Amarjyoti cricket club. ଆଚ୍ଛା, ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ବଡକୁଳ ପାଇକ ସାହିର ମୂର୍ତ୍ତି। ଦେଖନ୍ତୁ କେତେ ଭବ୍ୟ ହେଇଛି ଏବଂ କେତେ ବଡ ହେଇଛି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କୋଉ ସାହିର ମୂର୍ତ୍ତି କେତେ ଉଚ୍ଚତା ଆଉ କାହାର କେତେ ବଡ ମୂର୍ତ୍ତି ଆଉ କେମିତି ଥିଲା ଡେକୋରେସନ।